ଦିଲ୍ଲୀରେ ପହଞ୍ଚିଛି ରାଜସ୍ଥାନ କଂଗ୍ରେସର କଳି। 10 ଜନପଥରେ ଚାଲିଛି ସମସ୍ୟାର ସମାଧାନ। ବରିଷ୍ଠ ନେତାଙ୍କ ସହ ଆଲୋଚନା କରି ସ୍ଥିତି ସୁଧାରିବାକୁ ପ୍ରୟାସ ଜାରି ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ରାଜସ୍ଥାନ କଂଗ୍ରେସର କେରେ ଅଶୋକ ଗେହଲଟଙ୍କୁ ମିଳିଛି କ୍ଲିନ୍ଚିଟ୍। ପ୍ରଭାରୀ ଅଜୟ ମାକେନ ଏବଂ ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ଗେହଲଟଙ୍କୁ କ୍ଲିନ୍ଚିଟ୍ ଦିଆଯାଇଛି। ବିଶୃଙ୍ଖଳିତ ବିଦ୍ରୋହ ପାଇଁ ଦାୟୀ ତିନି ବିଧାୟକ ଶାନ୍ତି ଧାରିୱାଲ, ମହେଶ ଯୋଶୀ ଏବଂ ଧର୍ମେନ୍ଦ୍ର ପାଠକଙ୍କୁ ଦାୟୀ କରାଯାଇଛି। ଏହି ତିନି ବିଧାୟକଙ୍କ ବିରୋଧରେ ହେବ ଆକ୍ସନ। ଏଭଳିକି ସେମାନଙ୍କୁ ହାଇକମାଣ୍ଡ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ଏହାରି ଭିତରେ ଅଶୋକ ଗେହଲଟ ଦିଲ୍ଲୀ ଆସୁଛନ୍ତି। ଆଜି ସେ ସୋନିଆ ଗାନ୍ଧୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ଆସିବା ପୂର୍ବରୁ ଗେହଲଟ ଦଳର 25 ବିଧାୟକଙ୍କୁ ନିଜ ବାସଭବନରେ ଭେଟିଥିବା କୁହାଯାଉଛି। ସେପଟେ ସଚିନ ପାଇଲଟ ମଧ୍ୟ ଦିଲ୍ଲୀ ଆସିଛନ୍ତି। ସଚିନ ପାଇଲଟଙ୍କ ସହ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଫୋନ୍ ଯୋଗେ କଥା ହୋଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ସହ ଟଚ୍ରେ ଅଛନ୍ତି ପାଇଲଟ। ଏପଟେ ଲାଗି ରହିଥିବା ସ୍ଥିତି ନେଇ ସୋନିଆଙ୍କ ସହ ଆଲୋଚନା କରିବେ ଗେହଲଟ। ରାଜସ୍ଥାନ ଏପିସୋଡ ପଛରେ ତାଙ୍କର କୌଣସି ବି ସମ୍ପୃକ୍ତି ନଥିବା କହି ଚାଲିଛନ୍ତି ଅଶୋକ ଗେହଲଟ। ସେପରି ବରିଷ୍ଠ ନେତା ଏକେ ଆଣ୍ଟୋନିଙ୍କୁ ଦିଲ୍ଲୀ ଡାକରା ହୋଇଛି। ଲାଗି ରହିଥିବା ସ୍ଥିତିକୁ ନେଇ ସୋନିଆଙ୍କ ସହ ଆଲୋଚନା କରିବେ ଆଣ୍ଟୋନି। ଯୁଦ୍ଧକାଳୀନ ଭିତ୍ତିରେ ଗେହଲଟଙ୍କ ବିକଳ୍ପ ଖୋଜା ଚାଲିଥିବା ବେଳେ ସମାନ୍ତରାଳ ଭାବରେ ସମାଧାନ ପାଇଁ ମଧ୍ୟ ଚାଲିଛି ପ୍ରଚେଷ୍ଟା।